କରୋନା କଟକଣାରେ ହୋଲି ପାଳୁଛି ରାଜଧାନୀ। ସବୁଠି ଉତ୍ସବର ମାହୋଲ। ଏଥର ରାସ୍ତାରେ ନୁହେଁ, ପୁରା ସମସ୍ତେ ଘର ଭିତରେ ହୋଲି ଖେଳୁଛନ୍ତି। କିନ୍ତୁ କିଛି ଯୁବପିଢ଼ି ଅଛନ୍ତି, ସେମାନେ ଯାଆନ୍ତି କି ତାଙ୍କ ପରିବାରକୁ ଭେଟିବା ପାଇଁ ଘର ଘର ବୁଲୁଛନ୍ତି। ମାନେ ସେମାନେ ମଧ୍ୟ ହୋଲିର ଯେଉଁ ଅବିର ରଙ୍ଗରେ ରଙ୍ଗେଇ ହେଉଛନ୍ତି। ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖିବା। ଇଏ ହେଉଛନ୍ତି କିଛି ଭୁବନେଶ୍ୱରର କିଛି ବାସିନ୍ଦା ଅଛନ୍ତି, ସେମାନେ ଯାହାକି ସେମାନେ ଆସିଛନ୍ତି, ନିଜ ଯେଉଁ ସମ୍ପର୍କୀୟମାନଙ୍କୁ ଭେଟୁଛନ୍ତି, ହୋଲିର ରଙ୍ଗରେ ରଙ୍ଗେଇ ହେଉଛନ୍ତି, ହୋଲିର ଯେଉଁ ରହିଛି ୱିଶ୍ ମଧ୍ୟ କରୁଛନ୍ତି। ଯେହେତୁ କଟକଣା ରହିଛି, କଟକଣା ସହିତ କିନ୍ତୁ ତାଙ୍କ ପରିବାରଙ୍କ ସହିତ ମଧ୍ୟ ନିଜ ସମ୍ପର୍କୀୟ ସହିତ ହୋଲିର ରଙ୍ଗରେ ଖେଳୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି କହିବେ, କରୋନା କଟକଣା ଭିତରେ ହୋଲି ଖେଳ ହେଉଛି, ତ କେମିତି ଯେଉଁଭଳି ଭାବରେ ଭାବିଥିଲେ ମାହୋଲରେ ଖେଳିବେ, ସେ ମାହୋଲ କିନ୍ତୁ ନାହିଁ?
ହଁ, ମାହୋଲ ତ ବହୁତ ବଦଳି ଯାଇଛି। ଆମେ ହୋଲି ମାନେ ପୁରା ବର୍ଷ ୱେଟ୍ କରିଥାଉ, କାହିଁକିନା ହୋଲି ହେଲା, ଦିୱାଲି ହେଲା, ତାକୁ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ଏଥରକ ଲାଗୁଥିଲା ବୋଧେ ଆମେ କିଛି ଖେଳିପାରିବୁନୁ। ତ ବହୁତ ସାହସ କରିକି ଘରୁ ଟିକେ ବାହାରିଲୁ, ଗେଟ୍ ମାନେ ଡୋରରୁ ବାହାରକୁ। ତାପରେ ଟିକେ ରଙ୍ଗ ଲଗାଲଗି ହେଲୁ। ତାପରେ ଆମେ କହିଲୁ ଟିକେ ବାହାରେ ଦେଖିକି ଯିବା ଯେ ଲୋକମାନେ ଖେଳୁଛନ୍ତି କି ନାହିଁ। ଦେଖିଲୁ ପାଖ ଲେନ୍ରେ ଲୋକମାନେ ଧୀରେ ଧୀରେ କରୋନାଟାକୁ ଆପଣେଇ ନେଉଛନ୍ତି, କାହିଁକିନା ଜାଣିଛୁ ଆମେ କି ଏଇଟା ବହୁତ ଜଲ୍ଦି ଯିବାର ନାହିଁ, କି ଆମେ ଆଶା କରୁଛୁ ଜଲ୍ଦି ପଳଉ। କିନ୍ତୁ ଯାହା ବି ହଉ, ଲାଷ୍ଟ ଇୟର୍ ଆମେ ସମସ୍ତେ ମାନେ ଇଭେନ୍ ଆମ ଘରର ବହୁତ ଜଣ ଫ୍ୟାମିଲି ମେମ୍ବର୍ସ ବାହାରେ ଥିଲେ ଆଣ୍ଡ ଘର ବହୁତ ସୁନା ଲାଗୁଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ମାନେ ଲକଡାଉନ୍ ଏତେ ଷ୍ଟ୍ରିକ୍ଟଲି ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି, ତ ସମସ୍ତେ ଘରେ ଅଛନ୍ତି। ତ ଆମେ କହିଲୁ କାହିଁକି ନା ଟିକେ ମୋମେଣ୍ଟସ୍ କାହିଁକି ବନେଇ ନେବୁନୁ? ତ ଟିକେ ବାସ୍ ହର୍ବାଲ୍ ହୋଲି ଖେଳିଛୁ। ଫୁଲ ଆଉ ଚନ୍ଦନ, ତାପରେ ବେସନ ଆଉ ଦହି ଏଗୁଡ଼ା ଦେଇକି ଆମେ ଏଥରକ ହୋଲି ଖେଳିଛୁ ଆଣ୍ଡ ହର୍ବାଲ୍ କଲର୍ସ ୟୁଜ୍ କରିଛୁ।
ନିହାତି ଭାବରେ। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଦେଖିବେ, ହୋଲିରେ ସବୁବେଳେ ହୁଏ ମଡ୍ ଡ୍ୟାନ୍ସ ହୁଏ, ରେନ୍ ଡ୍ୟାନ୍ସ ହୁଏ, ଡିଜେ ପାର୍ଟିରେ ସବୁ ଲୋକ ଝୁମନ୍ତି, କିନ୍ତୁ ଏଥର ସେ ଆସର ନାହିଁ, କିନ୍ତୁ ଆପଣ ରଙ୍ଗେଇ ହୋଇଛନ୍ତି।
ତ ସେଇଟା ଭଲ ଆକ୍ଚୁଆଲି। ସବୁବେଳେ ହିଁ ଆମେ ରେନ୍ ଡାନ୍ସ ଏମିତି ସବୁ ପାର୍ଟିଜ୍ କରୁଛୁ। ସବୁ ଜିନିଷ ପାଇଁ ପାର୍ଟି ଦରକାର ନାହିଁ, ଫ୍ୟାମିଲି ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଟାଇମ୍ରେ ଆମେ ବହୁତ ଅଲଗା ଟାଇପ୍ର ମାହୋଲ ସାଙ୍ଗରେ ମିଶୁଛୁ ଆଉ ୱାଟର୍ କନଜର୍ଭେସନ୍ ବି ହେଉଛି। ତ ତାଠୁ ଭଲ ତ ଆମେ ଡ୍ରାଏ ହୋଲି ହିଁ ଖେଳିବୁ। Corona free and dry Holi ହିଁ ବେଟର୍ ତାହେଲେ।
ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ କହିପାରିବେ, କଟକଣା ପରିବାର ସହିତ ହୋଲି ଖେଳିବା ପାଇଁ ଗୋଟେ ମୌକା ବା ଗୋଟେ ସମୟ ଦେଇଛି?
ୟେସ୍, ଆମର ପରିବାରକୁ ଏକାଠି ଆଣିବା ପାଇଁ ଆକ୍ଚୁଆଲି କରୋନାରେ ଗୋଟେ ପଜିଟିଭ୍ ଜିନିଷ ହେଉଛି, ଯେଉଁଟାକି ଆମେ ଫ୍ୟାମିଲିରେ ସମୟ ପାଉନଥିଲୁ, ଏବେ ସମୟ ପାଇଲୁ। ନେବର ଯେଉଁମାନଙ୍କ ସହିତ ସମୟ ବିତେଇ ପାରୁନଥିଲୁ, ସମୟ ବିତଉଛୁ ଆଣ୍ଡ ଜାଣିପାରୁଛୁ ଯେ କିଏ କେଉଁଠି ଅଛି, କ'ଣ କରୁଛନ୍ତି। ତ ଏବେ ବି ଏ ବର୍ଷ ଆମର ଖେଳିବାର ନଥିଲା, ବଟ୍ ଷ୍ଟିଲ୍ ଆମେ ବହୁତ କ୍ଲୋଜ୍ ଯେଉଁମାନେ ଥିଲୁ ପଡ଼ିଶା, ସେତିକି ହିଁ ଆମେ ଗୋଟେ ଗ୍ରୁପ୍ ହେଇକି ଚାଲ ଟିକିଏ ତ ଆଟଲିଷ୍ଟ କଲର୍ସ ଲାଇଫ୍ରେ ଆଡ଼୍ ଅନ୍ ହଉ, ଆଟଲିଷ୍ଟ ଆଉଥରେ ସେ ଭାଇବ୍ସ ରିଟର୍ନ ଆସୁ ଯେଉଁଟାକି ଆମ ଲାଇଫ୍ରୁ ମିସ୍ ହେଇଯାଇଛି, ଆଣ୍ଡ ଆଉଥରେ ସମସ୍ତ ଲାଇଫ୍ ସେଇ କଲରଫୁଲ୍, ସମସ୍ତେ ଫ୍ରି ହେଇକି ଏଗେନ୍ ସେମିତି ବଞ୍ଚିବା, ଗୋଟିଏ ୱିଶ୍ ଫର୍ କମିଂ ଇୟର୍।
ନିହାତି ଭାବରେ ଆପଣଙ୍କ ପରିବାର ସହିତ ଆଜି ହୋଲି ଖେଳିଲେ, ରଙ୍ଗ ଖେଳିଲେ, ନିଜକୁ କେତେ ଖୁସି ଜାହିର କରୁଛନ୍ତି?
So I was staying outside and I was stuck last year in Pune. So I couldn't spend time with family. So when I got time this time, I was very happy because Holi is something which has been going on since our ancestral times and past year, whole year. Like so, when this time I got this chance, I was very happy, and so I'm utilizing this time to play Holi, spend some time with family, and also enjoy the moment.
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କହିପାରିବା, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଠି ବି ଗାଧୋଇବାକୁ ଯେତେବେଳେ ଯାଆନ୍ତି, ସେଠି ମଧ୍ୟ ଅଘଟଣ ହୁଏ, ସେଠି ମଧ୍ୟ ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ଟିମ୍ ସଜାଗ ହୋଇଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅଘଟଣ ଘଟିନି। ପୋଲିସ ମଧ୍ୟ ଯେହେତୁ ଯେଉଁ ପୁରା ସହର ସାରା ପାଟ୍ରୋଲିଂ କରି ପଇଁତରା ମାରି ଅନେକ ଜାଗାରେ ମଧ୍ୟ ଲୋକଙ୍କୁ, ଯେଉଁମାନେ ଦୋକାନ ଖୋଲୁଛନ୍ତି, ରଙ୍ଗ ଖୋଲୁଛନ୍ତି, ସେଠି ମଧ୍ୟ ବନ୍ଦ କରୁଛନ୍ତି। ତ ବର୍ତ୍ତମାନ ଆମେ ଆଶା କରିବା ଯେ ଆସନ୍ତା ବର୍ଷ ହୁଏତ ସମସ୍ତଙ୍କ ମନରେ ଖୁସି ଆସୁ, ଏଭଳି ଯେଉଁ ଦୁଃଖଦ ପରିସ୍ଥିତି ରହିଛି ତାହା ମଧ୍ୟ ଦୂର ହୋଇଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତାରା ସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।